ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଷ୍ଟେସନାରୀ ଦୋକାନ। ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର ଷ୍ଟେସନାରୀ ଏଠି ସବୁ କରୁଛି ତାଙ୍କ।
ବର୍ତ୍ତମାନ ଗାଁ ଦେଖିପାରୁଥିବ, ଯାତ୍ରା ଉପରେ ଛିଡ଼ା ହେଇଛି, ଯାତ୍ରା ସାମ୍ନା ଗେଟ୍ ଦେଖନ୍ତୁ ଗାଁ। ଆଉ ଯାଉ ଭିତରେ ଟିକେଟ ଫିକେଟ କରି ଆମେ ଯାତ୍ରା ଦେଖିବା ନାହିଁ, ଟିକେଟ କରିବା। ଟାଣ।
Hello guys, welcome back to Type Badal Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜିର ଭିଡ଼ିଓଟା କ'ଣ ହେଉଛି ଆଉ ବହୁତ ଇଣ୍ଟରେଷ୍ଟିଂ ଜବରଦସ୍ତ ବ୍ଲଗ୍ ହେବାକୁ ଯାଉଛି ଆଜି। ଭିଡ଼ିଓ ଜମା ସ୍କିପ୍ କରିବନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଏନଗେଜ୍ ହେଇକି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିବ, ଫଲୋ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନେ ଟିକେ ସେୟାର କରିବ। ଚାଲନ୍ତୁ, ବର୍ତ୍ତମାନ ଗାଇସ୍ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛୁ ଆଉ ଭିଡ଼ିଓର ମଜା ଟିକେ ନେବା, ଦେଖିବା କ'ଣ କ'ଣ ସବୁ। କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବନି। ବର୍ତ୍ତମାନ ଗାଇସ୍ ଚାଲନ୍ତୁ ଯିବା, ଭିଡ଼ିଓ ଭିତରକୁ ଯିବା।
ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛେ ଜାଗର ମେଳା ଭିତରେ। ଦେଖିପାରୁଥିବ, ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଏଇଠି ଦେଖାଯାଉଛି ତମକୁ, ଦେଖାଉଛୁ। ତାପରେ ଏଟା ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ହେଉଛି ଡ୍ରେସ୍ ଦୋକାନ ଅଛି। ଡ୍ରେସ୍ ଦୋକାନ ସବୁ ଆଣିକି ରଖିଛନ୍ତି, ସଜେଇକି ରଖିଛନ୍ତି। ଆଉ ଦେଖିପାରୁଥିବ କେତେ ଲୋକ ଯାଉଛନ୍ତି ଭିତରକୁ ଆଉ ଆସୁଛନ୍ତି। ଆଉ ଆମେ ବି ବର୍ତ୍ତମାନ ଭିତରକୁ ଯାଉଛେ, ଦେଖିପାରୁଥିବ। ଆଉ ଡାହାଣ ଆଉ ଥରେ ପୁଣି ଦେଖିପାରୁଥିବ ସେ ଡ୍ରେସ୍ ଦୋକାନ, ଝିଅମାନଙ୍କର ପୁଅମାନଙ୍କର ଡ୍ରେସ୍ ସବୁ ରଖିଛନ୍ତି, ଉଡ଼େଇକି ରଖିଛନ୍ତି। ଆଉ ଦେଖନ୍ତୁ ଗାଇସ୍, କେତେ ଲୋକ ଯାଉଛନ୍ତି ଆଉ ଆସୁଛନ୍ତି ବାହାରକୁ। ଭିତରକୁ ବି ଆମେ ଯାଉଛେ ବର୍ତ୍ତମାନ। ଭିତରକୁ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓକୁ ଜମା ସ୍କିପ୍ କରିବନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ କିଛି ତୁମକୁ ଦେଖିବାକୁ ପାଇବ ଏଇ ଭିଡ଼ିଓ ମାଧ୍ୟମରେ। ତୁମେମାନେ ବି ଆସିକି ମେଳାରେ ବୁଲି ପାରିବେ। ମେଳା ଏଠି 4-5 ମାନେ 10-12 ଦିନ ମେଳା ବସେ। ଏବେ ଆମେ ପହଞ୍ଚି ଯାଉଛେ, ଦେଖିପାରୁଥିବୁ ଗଜଲକ୍ଷ୍ମୀ ଫାଷ୍ଟଫୁଡ଼୍ ପାଖାପାଖି ହେଇଯାଇଛି। ଆଉ ଦେଖନ୍ତୁ ଗହଳିଟା କେମିତି ଭୁଲ ମାନେ ଭିଡ଼, ଏତେ ମାତ୍ରାରେ ଭିଡ଼ ହେଇଛି ଯେ ମାନେ ଭିତରକୁ ବି ଯାଇତେ ବହୁତ ପରିଶ୍ରମ ଲାଗୁଛି, ମାନେ ଭିଡ଼ରେ ଠେଲା ପେଲା ହେଇକି ଭିତରକୁ ଯାଇତେ ପଡ଼ୁଛି। ଦେଖିପାରୁଥିବ ଭିତରେ ବି ବହୁତ ଲୋକ ବସୁଛନ୍ତି, ଖିଆପିଆ କରୁଛନ୍ତି। ଦୋକାନ ବି ବସିଛି, ବହୁତ ବଡ଼ ବଡ଼ ଦୋକାନ। ଦେଖନ୍ତୁ ଆଗକୁ କ'ଣ କ'ଣ ଆଉ ଅଛି ସବୁ ଦେଖିବା। ଆଉ ଏପଟ ସାଇଡ଼ରୁ ଦେଖନ୍ତୁ, ଏଟା ହେଉଛି ଟାଟୁ। ଟାଟୁ ମାନେ ଯେଉଁମାନେ ହାତର ମାନେ ଦେହର ସବୁ ଟାଟୁ କରନ୍ତି ସେଇ ଦୋକାନ। ଆଉ ବର୍ତ୍ତମାନ ଆମେ ଯାଉଛେ, ଦେଖିପାରୁଥିବ ଓସ୍ତ ଗଛ ପାଖାପାଖି ହେଇଗଲେଣି। ଆଉ ଏବେ ଟିକେ ଯାଉଛେ ଭିତରକୁ। ଭିଡ଼ିଓକୁ ସ୍କିପ୍ କରନି, ଚାଲନ୍ତୁ ଭିଡ଼ିଓର ମଜାଟା ନିଅନ୍ତୁ। ଆଗକୁ କ'ଣ କ'ଣ ସବୁ ଅଛି ତୁମମାନଙ୍କୁ ଦେଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାତ୍ରା ପେଣ୍ଡାଲ ଆଡ଼କୁ ଟିକେ ଏଣ୍ଟ୍ରି କରିବା। ଯାତ୍ରା ପେଣ୍ଡାଲ ଦେଖି ଦୃଶ୍ୟ ଦେଖିବା କେମିତି ହେଇଛି ଯାତ୍ରା ପେଣ୍ଡାଲର ଡେକୋରେସନଟା ଆଉ ସବୁ କେମିତି ଡିଜାଇନ୍ କରିକି କେମିତି ସଜବାଜ ହେଇଛି, କ'ଣ କେଉଁ କେଉଁ ସବୁ ଯାତ୍ରା କଳାକାରମାନେ ଆସୁଛନ୍ତି। ଚାଲନ୍ତୁ ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଦେଖିପାରୁଥିବ ସାମ୍ନାରେ ଗୋଟେ କ'ଣ ଏଟା ଏତେ ବଡ଼ ବଡ଼ ଠେକୁଆ ନା କ'ଣ କଣ୍ଢେଇ ବସିଛି।
ଗାଇସ୍ ଦେଖନ୍ତୁ, ଆମେ ଯାତ୍ରା ପଡ଼ିଆ ପୁରା ସାମ୍ନାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବ ମେନ୍ ଗେଟ୍। ଆଉ ଏପଟେ ସାଇଡ୍ ଦେଖିପାରୁଥିବ ଯାତ୍ରା ମହଲଟା ଅଛି। ଦେଖିକି ଦେଖିକି ଟିକେ ବର୍ତ୍ତମାନ ଭିତରକୁ ଯାଉଛି। ଦେଖନ୍ତୁ ଗାଇସ୍, ଯାତ୍ରା ଭିତର ଆଡ଼କୁ ଟିକେ ଯାଉଛି। ମେନ୍ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ସଜେଇଛି ଆଉ ପ୍ରବଳ ବି ଲୋକ ଅଛନ୍ତି ଦେଖନ୍ତୁ।
ଦେଖିପାରୁଥିବ ସାଙ୍ଗମାନେ, ଯାତ୍ରାର ହେଉଛି ମେନ୍ ଗେଟ୍ ଡେକୋରେସନଟା କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯାତ୍ରା ବି ବସିଛି, ଯାତ୍ରାରୁ ବି ଲୋକ ବହୁତ ଆସୁଛନ୍ତି ଦେଖିବା ପାଇଁ।
ବର୍ତ୍ତମାନ ଗାଁ ଦେଖିପାରୁଥିବ, ଯାତ୍ରା ଉପରେ ଛିଡ଼ା ହେଇଛି, ଯାତ୍ରା ସାମ୍ନା ଗେଟ୍ ଦେଖନ୍ତୁ ଗାଁ। ଆଉ ଯାଉ ଭିତରେ ଟିକେଟ ଫିକେଟ କରି ଆମେ ଯାତ୍ରା ଦେଖିବା ନାହିଁ, ଟିକେଟ କରିବା। ଟାଣ।
ବର୍ତ୍ତମାନ ଭିତରକୁ ଯାଉଛି, ଦେଖନ୍ତୁ ଗାଇସ୍, ଟାଣ। ବର୍ତ୍ତମାନ ଗାଇସ୍ ଟାଣ। ଟାଣ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆସି ଖେଳଣା ଦୋକାନ ପାଖାପାଖି ହେଇଯାଇଛି। ଦେଖନ୍ତୁ ଟାଣ। ଦେଖିପାରୁଥିବ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଭିଡ଼ରେ ପୁରା ଜମିକି ଅଛି, ପୁରା ହାଉସଫୁଲ। ଟାଣ। ଦେଖନ୍ତୁ ଗାଇସ୍, ଏଠି ଦୋକାନ ଟାଣ। ଏତେ ବୁଲିବ ମେଳାର, ମେଳା ବୁଲିକି ସାରି ପାରିବନି, ଏତେ ଲୋକ ହେଇଛନ୍ତି, ଏତେ ଦୋକାନ ବସିଛି।
ପାଉଡର, ସେଣ୍ଟେଡ ପାଉଡର, ସେଣ୍ଟେଡ ପାଉଡର, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ଗାଡ଼ି କଟା ଲେଜର, ଗାଡ଼ି କଟା ଲେଜର।
10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ।
ବର୍ତ୍ତମାନ ଗାଇସ୍ ଦେଖନ୍ତୁ କେତେ ଲୋକ ଦେଖିପାରୁଥିବ। ଗାଇସ୍, ବର୍ତ୍ତମାନ ମନ୍ଦିର ଆଡକୁ ଯାଉଛେ। ମନ୍ଦିର ପାଖରେ ଦେଖିବା କେତେ ଲୋକ ଅଛନ୍ତି। ମନ୍ଦିର ଗେଟ୍ ଟିକେ ପଶିବା। ଟାଣ। ଦେଖନ୍ତୁ ଗାଇସ୍, କେତେ ଲୋକ। ଏପଟେ ସାଇଡ ଫଳ ଦୋକାନ ଦେଖିପାରୁଥିବ, ପୁରା ନୂଆ ନୂଆ ଫଳ ଦୋକାନ ବସିଛି। ଟାଣ। ଗାଇସ୍, ଦେଖନ୍ତୁ ଦେଖନ୍ତୁ କେତେ ଲୋକ, ପୁରା ହାଉସଫୁଲ, ବଜାର ପୁରା ଗରମ। ପଥର ଚାଲୁଛି ତ, ଖସିବନି ତ? ଦେଖିପାରୁଥିବ ଏଟା ମନ୍ଦିରଟା। ଦେଖନ୍ତୁ ମନ୍ଦିର ଗେଟ୍, ଫାଷ୍ଟ ଗେଟ୍। ଏଠି ଲେଖା ହେଇଛି ଦେଖିପାରୁଥିବ, ବାବା କକର ବୈଦ୍ୟନାଥ ଜୋତା ଷ୍ଟାଣ୍ଡ। ଟାଣ। ଏଇ ଆଗରେ ଚାଲିଛନ୍ତି ଭାଇ, ଏଇ ଭାଇ।
ଆଉ ଜଣକୁ।
ଆଉ ଜଣ କିଏ? ଦେଖିପାରୁଥିବ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଗେଟ୍ ଟା କେମିତି ଲାଗୁଛି, ଡେକୋରେସନ ହେଇଛି ପୁରା ନୂଆ ଡିଜାଇନ ର। ଟାଣ। ଆସ ଭାଇ, ପଥର କୁଆଡେ ଗଲେ କାହିଁ? ଏବାଟେ ଏବାଟେ। ଗାଇସ୍, ବର୍ତ୍ତମାନ ମନ୍ଦିର କୋଣ ଆଡକୁ ପଳେଇ ଆସିছে। ଟାଣ। ଆମ ହିରୋ ଗୁଡା ସବୁ ଚାଲିଛନ୍ତି ଆଗରେ, ଦେଖିପାରୁଥିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଫାୟାର ଡିପାର୍ଟମେଣ୍ଟ ପାଖାପାଖି ହେଇଯାଇଛେ। ଦେଖନ୍ତୁ ଗାଇସ୍, ଫାୟାର ଡିପାର୍ଟମେଣ୍ଟ ଏଠି ଲୋକ ଅଛନ୍ତି। ଯାହାର ବି ଅସୁବିଧା ହବ ଟିକେ ଜଣେଇବ, ଖବର ଦବ, କଣ୍ଟାକ୍ଟ କରିବ। ଏଠି କଣ୍ଟାକ୍ଟ ଦେଲେ ସେମାନେ ଯିବେ। ଆସ। ଏପଟ ସାଇଡ ବି ଦେଖିପାରୁଥିବ, ଏପଟ ସାଇଡ ବି ଦୋକାନ ବସିଛି। ଦେଖନ୍ତୁ ଗାଇସ୍, ଟାଣ ଭାଇ, ଟାଣ। ଦେଖିପାରୁଥିବ ଗାଇସ୍, ଟାଣ। ଏଠି ଶଙ୍ଖ ଫୁଙ୍କିଲା, ଶଙ୍ଖ ବାଜିଲା। ବର୍ତ୍ତମାନ ଓସ୍ତଗଛ ମୂଳ ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଦେଖିପାରୁଥିବ ଗାଇସ୍, କେତେ ଲୋକ, ପୁରା ଯାତ୍ରାର ଲୋକ ପୁରା ଫୁଲ, ରାସ୍ତା ପୁରା ଜାମ। ଟାଣ। ଦେଖିପାରୁଥିବ କେତେ ଭିଡ, ଲୋକ ପୁରା ଠେଲା ପେଲା ହେଇକି ଯାଉଛନ୍ତି। ଟାଣ। ବାପରେ, ଲୋକ ଦେଖିପାରୁଥିବ କେତେ ଲୋକ, ଜାମ, ପୁରା ପ୍ରବଳ ଜାମ। ବାବାରେ ବାବାରେ, ମାରିଦେବେ ମାରିଦେବେ ମାରିଦେବେ।
ହାଉଲେ ହାଉଲେ ହାଉଲେ।
ଓ ଭାଇ ସାହେବ, ଭିତରୁ ଭିଡ ଭିତରୁ ବାହାରିକି ପଳେଇ ଆଇଲେ। କେତେ ଜାମ ଥିଲା ଦେଖିପାରୁଥିବ।
ଏବେ ସାଙ୍ଗମାନେ ଦେଖନ୍ତୁ କେତେ ଲୋକ ଚାଲିଛନ୍ତି ମୋ ପଛପଟେ ବି, ମୁଁ ବି ଚାଲିଛି ତାଙ୍କ ମଝିର। ଆଉ ଏବେ ବି ଦେଖନ୍ତୁ ଆଗକୁ ଯାଉଛେ, ଆଗକୁ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଆଉ ଦେଖନ୍ତୁ ଭିଡ଼ିଓର ମଜାଟା ନେବା। ଦେଖିପାରୁଥିବ ସାଙ୍ଗମାନେ, ବର୍ତ୍ତମାନ ଆଉ ଟିକେ ଆଗକୁ ଯାଉଛେ, ଆଗକୁ ଦେଖିବା ଆହୁରି କ'ଣ କ'ଣ ସବୁ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟ ସାଇଡ଼୍ରେ ବି ଦୋକାନ ବସି, ଏପଟ ସାଇଡ଼୍ରେ ବି ଦୋକାନ। ଆଉ ମୁଁ ବି ବର୍ତ୍ତମାନ ଭିତରେ ଅଛି, ଭିଡ଼ ଭିତରେ ସେମିତି ଚାଲିଛି ଦେଖନ୍ତୁ। ଆଉ ଦେଖିପାରିଲ ଦୋକାନ, ଚଣା ଦୋକାନ, ଏଇଟା ଚଣା ଦୋକାନ। ମାଣତୀରେ ତ ବେଶୀ ଚଣା ବି ବେଶୀ ବିକ୍ରି ହୁଏ ଚଣା। ଆଉ ଆସନ୍ତୁ ଆଉ ଚଣା ଫଣା କିଣନ୍ତୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନେ ଟିକେ ସେୟାର କରିଦେବ। ରହିଲି, ଭିଡ଼ିଓଟା ଟିକେ ବେଶୀ ଲମ୍ବା ହେଇଗଲା ଆଉ ସେଇଥିପାଇଁ ଆଉ ଗୋଟେ ପାର୍ଟ କରିଦେଇଛି। ଆଉ ଗୋଟେ ପାର୍ଟ ଆସିବ, ସେ ପାର୍ଟରେ ବି ତୁମେ ଦେଖିବ। ଆଉ ଭିଡ଼ିଓଟା ଲାଇକ୍ କରିବ, ଫଲୋ କରିବ, ସବସ୍କ୍ରାଇବ୍ କରିବ। ରହିଲି, ଦେଖାହେବ।